ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଚୋରା କାଠ ନେଉଥିବା ଏକ ବୋଲେରୋ ଗାଡ଼ିକୁ ବନ ବିଭାଗ ପକ୍ଷରୁ ଜବତ କରାଯାଇଛି। ଶନିବାର ରାତିରେ ଠାକୁରମୁଣ୍ଡା ଓ କେନ୍ଦୁମୁଣ୍ଡି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗାଡ଼ିରୁ କାଠ ଜବତ କରାଯିବା ସହ ୫ ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ ଠାକୁରମୁଣ୍ଡା ରେଞ୍ଜ ଅସନବଣି ଗ୍ରାମରୁ ୧୬ ଖଣ୍ଡ ସାଇଜ୍ ଶାଳ କାଠ ଧରି ବୋଲେରୋ ଗାଡ଼ିଟି କେନ୍ଦୁଝର ଜିଲ୍ଲା ଢେଙ୍କା ଅଞ୍ଚଳକୁ ଯାଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗ ରେଞ୍ଜର ରମେଶ ମାରାଣ୍ଡିଙ୍କ ନେତୃତ୍ୱରେ କର୍ମଚାରୀମାନେ ଗାଡ଼ିର ପିଛା କରିଥିଲେ। ହେଲେ ରାତି ପ୍ରାୟ ୧୦ଟା ସମୟରେ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ରୁଗୁଡ଼ିବେଡ଼ା ଗ୍ରାମ ନିକଟରେ ଠାକୁରମୁଣ୍ଡା ରେଞ୍ଜର କିଶୋର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିରେ ଥିବା ୫ ଜଣଙ୍କ ସହ ସେଥିରେ ଥିବା କାଠ ଜବତ କରିଥିଲେ। ଏନେଇ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ସହ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।